ବର୍ତ୍ତମାନ ଯୋଉ ଅଶାନ୍ତକୁ ନେଇକି ବର୍ତ୍ତମାନ ଧର୍ମଶାଳା ଏକ ପ୍ରକାର ବର୍ତ୍ତମାନ ଭୟଭୀତ ରହିଛି। ଯୋଉ ଜିତୁ
ବଳବନ୍ତରାୟ, ପରମ ବଳବନ୍ତରାୟ ବର୍ତ୍ତମାନ ଅଶାନ୍ତ କରିଛି। ବର୍ତ୍ତମାନ ଆଜି ନୁହେଁ, ତିନି ତିନି ଥର ଏଭଳି ଆତଙ୍କ କରିଛି। ତ ଆତଙ୍କ ଭିତରେ ବର୍ତ୍ତମାନ କୋତପୁରର ବର୍ତ୍ତମାନ ଯିଏକି ଅଛନ୍ତି ମଣ୍ଡଳ ସଭାପତି ପ୍ରଧାନ ନାୟକ ଆମ ସହିତ ଅଛନ୍ତି। ସିଧାସଳଖ ଆମେ ପଚାରିବା, ତାଙ୍କର ଏଇ ଗୁଣ୍ଡା ଗର୍ଦି ପଛରେ କଣ ରହସ୍ୟ ରହୁଛି, କାହିଁକି ବାରମ୍ବାର ବର୍ତ୍ତମାନ ଲିକୁ ସାହୁଙ୍କୁ ଆଙ୍ଗୁଳି ଦେଖାଉଛନ୍ତି ଏବଂ ଏଇ ଯୋଉ ଆତଙ୍କିତ କରିବାର କଣ ଫଳ ରହୁଛି? ସିଧାସଳଖ ପ୍ରସାଦ ଭାଇ, କଣ କହିବେ? ଧର୍ମଶାଳାରେ ଯୋଉ ଅଶାନ୍ତ ରହୁଛି, ଅଶାନ୍ତକୁ ନେଇ କଣ କହିବେ ଆପଣ?
ଖାଲି ଆମେ ଗୋଟେ କଥା କହିବୁ, ସାରା ଧର୍ମଶାଳା ନୁହଁ, ସାରା ଓଡ଼ିଶା ବର୍ତ୍ତମାନ ଜାଣିଛି ଧର୍ମଶାଳା
ଲୋକପ୍ରିୟ ବିଧାୟକ ହିମାଂଶୁ ସାହୁ ପୁରା ଓଡ଼ିଶାର କଣ ଅନୁକରଣ ଲୋକମାନଙ୍କ ପ୍ରଶଂସା ପାତ୍ର ହେଇଛନ୍ତି। ଆପଣ ନୂଆପଡ଼ା ବାଇ ଇଲେକ୍ସନ କଥା କୁହନ୍ତୁ କି ଆପଣଙ୍କ ଭଦ୍ରକ ଇଲେକ୍ସନ କଥା କୁହନ୍ତୁ,
ଯୋଉ ଅତୁଟ ଭଲ ପାଇବା ଯୋଉ ସୃଷ୍ଟି ହେଇଛି ବିଧାୟକଙ୍କ ପ୍ରତି, ତାକୁ ସହ୍ୟ କରିପାରୁନାହାନ୍ତି ପୂର୍ବତନ ବିଧାୟକ ଯିଏ ଜିତୁ ବଳବନ୍ତରାୟ ଅଛନ୍ତି। ତେଣୁ ଗୋଟେ ଫାର୍ମ ହାଉସ ବାରମ୍ବାର ସେ ଯୋଉ କହୁଛନ୍ତି, ସେଇ ଫାର୍ମ ହାଉସ ଲଗାତାର
ଆଟାକ୍ କରୁଛି କି ଆଜ୍ଞା? ଯେଉଁମାନେ ଡିଜି ଅଫିସରେ ବସିଛନ୍ତି ସେଇମାନେ ହିଁ ଆଟାକ୍ କାରୀ, ସେଇମାନେ ହିଁ ଦୋଷୀ। ଯେଉଁ ପିଲାଟି ମାଡ଼ ଖାଇଛି ସିଏ ହେଉଛି କୋତପୁର ମଣ୍ଡଳର ଉତ୍ତର ପ୍ରତାପ ଜିପିର ଲୋକ। ସେଠି ଯେଉଁ ମମତା ଦଣ୍ଡପାଟ ଥିଲେ, ସେଠି ଯେଉଁ ମନ୍ତ୍ରୀର କାର୍ଯ୍ୟ ଚାଲିଥିଲା, କାଳେ ସୁନୀଲ ପଣ୍ଡା ଦେଖିଦେଇଛି ବୋଲି ସେ ଅନୁଭବ କରିବାକୁ ଉତ୍ତ୍ୟକ୍ତ ହୋଇ ଯାଉ ଟେକା ପଥର ମାଡ଼ କରିଛନ୍ତି, ଯାହାଫଳରେ ଆମ ପିଲା ମୁଣ୍ଡ ଫାଟିଛି। ଏଇଟା ହେଉଛି ସତ୍ୟ। ଯେଉଁମାନେ ଡିଜି ଅଫିସ ଘେରାଉ କରୁଛନ୍ତି ସେଇମାନଙ୍କୁ ଆରେଷ୍ଟ କଲେ ଏ ଯେଉଁ ଅଶାନ୍ତ ଧର୍ମଶାଳା ନିଶ୍ଚିତ ଭାବେ ଶାନ୍ତ ପଡ଼ିବ। କିନ୍ତୁ ଯେଉଁ ବଳବନ୍ତ ରାୟ ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ଧର୍ମଶାଳା ଯେଉଁ ବାତାବରଣ ସୃଷ୍ଟି କରି, ଅଶାନ୍ତ ବାତାବରଣ ସୃଷ୍ଟି କରିକି ପ୍ରିୟ ବିଧାୟକ, ଲୋକପ୍ରିୟ ବିଧାୟକଙ୍କୁ ଯେଉଁ ତାଙ୍କ କ୍ଷୁଣ୍ଣ ମାନେ ମର୍ଯ୍ୟାଦା କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ସେଥିରେ ସେ ନିବୃତ୍ତ ହୁଅନ୍ତୁ। ସେ ସକ୍ସେସ୍ ହେଇପାରିବେ ନାହିଁ। ସାଧାରଣ ଜନତା ଭଲ ଭାବେ ଜାଣିଛନ୍ତି ବିଧାୟକଙ୍କ ଲୋକପ୍ରିୟତା, ବିଧାୟକଙ୍କ ଜନ ଆଭିମୁଖୀ କାର୍ଯ୍ୟ। ତ ସାରା ଓଡ଼ିଶା ବର୍ତ୍ତମାନ ଅନୁସରଣ କରୁଛି ଧର୍ମଶାଳା ମାନ୍ୟବର ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁକୁ। ଏ କଥା ଆମେ ନୁହେଁ, ଧର୍ମଶାଳା ନୁହେଁ, ସାରା ଓଡ଼ିଶା କହୁଛି, 147 ବିଧାନସଭା ମଧ୍ୟ କହୁଛି, ଓଡ଼ିଶାର 30ଟି ଜିଲ୍ଲା ମଧ୍ୟ ମାନିନେଲାଣି ଧର୍ମଶାଳାର ଲୋକପ୍ରିୟ ବିଧାୟକ ସାରା ଓଡ଼ିଶାରେ ବର୍ତ୍ତମାନ ନମ୍ବର 1 ବିଧାୟକ। ତେଣୁ କେଉଁଠି ନା କେଉଁଠି ନିଜକୁ ହାଇଲାଇଟ୍ କରିବା ପାଇଁ ଜିତୁ ବଳବନ୍ତ ରାୟ ଓଡ଼ିଶା ଯାଇକି ଡିଜି ଅଫିସରେ ଘେରାଉ କରୁଛନ୍ତି। ଆପଣଙ୍କ ଏସ୍ ପି ଅଫିସ ଅଛି, ଆମ ଯାଜପୁରରେ ଅଛି, ଜେନାପୁର ଥାନା ଆଇଆଇସି ଅଛନ୍ତି। ତେଣୁ ଏଠି ତ ପ୍ରଥମ ପ୍ରାଥମିକ ଆମେ କିଛି କରିପାରିଥାନ୍ତେ। ହଠାତ୍ ଯାଇକି ଡିଜି ଅଫିସରେ ବସିକି ଗୋଟେ ଓଡ଼ିଶାର ଲୋକମାନଙ୍କୁ
ନେଇକି ଗୋଟେ ଓଡ଼ିଶାର ଗୋଟେ ଶୁଦ୍ଧ ବାତାବରଣ ସୃଷ୍ଟି କରିବା ପାଇଁ,
ନିର୍ଭୁଲ ଭୁଲ ବାତାବରଣ ଦେବା ପାଇଁ, ଗୋଟେ ଏଭଳି ନିଜକୁ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ସେ ହୀନ ରାଜନୀତିରୁ ସେ ନିବୃତ୍ତ ହୁଅନ୍ତୁ।
ଧର୍ମଶାଳାବାସୀ ଆପଣଙ୍କୁ ପୁରା ବିଶ୍ରାମ ଦେଇ ଦେଇଛନ୍ତି। ଆପଣ ଚାରିକାନ୍ଥ ଭିତରେ ବିଶ୍ରାମ ନିଅନ୍ତୁ। ଆମେମାନେ କିଭଳି ଭାବରେ ଧର୍ମଶାଳା ଲୋକଙ୍କର ଆପଣମାନେ ଦେଖିଥିବେ ବିଗତ ଦିନରେ ଆମେ
ଧର୍ମଶାଳାକୁ ଏକକାର କରି ରଖିଛୁ। ପୁରା ଧର୍ମଶାଳା ସାଧାରଣ ଜନତାଙ୍କ ସହିତ ପ୍ରତିଦିନ ଆଦାନ ପ୍ରଦାନ ଚାଲୁଛି। ପୁରା ମହୋତ୍ସବ ପଡ଼ିଆରେ ଆପଣମାନେ ଦେଖୁଥିବେ, ଯେତେ ଯେତେ କାର୍ଯ୍ୟକ୍ରମ ଆମର ହେଉଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ଆମେ ସମାଗମ କରିପାରୁଛୁ। ଆପଣ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ପାଖରେ 95ରୁ 97 PS member ଥିଲେ, ଏବେ ସୁଦ୍ଧା ଗୋଟେ ଯୋଡ଼ି ଗୋଟିଏ ଦୁଇଟା ମଧ୍ୟ PS member ନାହାନ୍ତି। ଧର୍ମଶାଳା ମାନ୍ୟବର ବିଧାୟକଙ୍କ ଏଭଳି ଭାବରେ ଲୋକପ୍ରିୟତା ଦେଖି ସମସ୍ତେ ଏକକାର ଭଙ୍ଗୀ ହେଇଯାଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଯେଉଁଭଳି ଭାବେ ଅପୂର୍ବ ଭାବେ ସଫଳତା ପାଇଛି, ଆସନ୍ତାକାଲି କେରଳରେ ମଧ୍ୟ ଦେଖିଥିବେ 40 ବର୍ଷର ରେକର୍ଡ ଭାଙ୍ଗିଛି। ଆପଣଙ୍କର ଓଡ଼ିଶାର ସେଇ ନାରୀ ନେତ୍ରୀ ଆମ ଯିଏ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମେ କେରଳରେ ମଧ୍ୟ ସଫଳତା ପାଇଛୁ। ତେଣୁ ଏଇ ଯେଉଁ ବିକୃଷ୍ଟ ମନୋଭାବ ତାଙ୍କ ମନ ଭିତରେ ନିବୃତ୍ତ ହୁଅନ୍ତୁ। ଆମେ ପରମ ଅନୁରୋଧ କରୁଛୁ, ସେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକମାନଙ୍କ ସହିତ ଯୋଡ଼ି ହୁଅନ୍ତୁ। ଅଯଥା ଯେଉଁ ବିଶ୍ୱାସ କରି ନିଜେ ଅଣ୍ଡା ଫୋପାଡ଼ିବେ, ସେଠୁ କହିବେ ଆମକୁ ଅଣ୍ଡା ଫୋପଡ଼ା ହେଲା, କାହିଁକି କିଏ ଆରେଷ୍ଟ ହେଲା? ଆରେ ଅଣ୍ଡା ତ ତମେ ନିଜେ ନିଜ ପିଲା ଫୋପାଡ଼ୁଛ, ଆରେଷ୍ଟ କି ହେବ? ଡିଜି ଅଫିସରେ ଯେଉଁମାନେ ଘେରାଉ କରିଛନ୍ତି ସମ୍ପୂର୍ଣ୍ଣ ଭାବେ ସେଇମାନେ, ଆପଣ ଯେକୌଣସି ମିଡ଼ିଆ ମାଧ୍ୟମରେ ଦେଖନ୍ତୁ, ଯେକୌଣସି ବାଇକ୍ ମାଧ୍ୟମରେ ଦେଖନ୍ତୁ, ଯେଉଁ 10 15 କି 30 ଜଣ ଅଛନ୍ତି ଧର୍ମଶାଳା ଲୋକ ଡିଜି ଅଫିସରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ସେଇମାନେ ହିଁ ଏଥିରେ ଫୁଲ୍ ସମ୍ପୃକ୍ତ। ସେଇମାନଙ୍କୁ ଆରେଷ୍ଟ କଲେ ଧର୍ମଶାଳା ନିଶ୍ଚିତ ଭାବେ ଶାନ୍ତ ହୋଇ ଆସିବ, ଏଥିରେ ତିଳେ ମାତ୍ର ବିଶ୍ୱାସ ନାହିଁ। ସେ ଯେଉଁ ମିଛ ଆରୋପ ଲଗାଉଛନ୍ତି ଧର୍ମଶାଳା ମାନ୍ୟବର ବିଧାୟକଙ୍କ ଉପରେ, ସେଠୁ ସେ ନିବୃତ୍ତ ହୁଅନ୍ତୁ, ଆଉ ସେ ସକ୍ସେସ୍ ହେଇପାରିବେ ନାହିଁ। ପୁରା ବିଶ୍ରାମ ନେଇଛି ଧର୍ମଶାଳା, ଆପଣ ପୁରା ବିଶ୍ରାମ ନେଇଯାଆନ୍ତୁ। ଆପଣ ଯଦି ପାରୁଛନ୍ତି, ଯଦି ଧର୍ମଶାଳାକୁ ଛାଡ଼ି ଛୁଡ଼ିକି ଆପଣ ପଳାନ୍ତୁ କୋଳାଇ, ଆପଣ ଯାଇକି ଭଟକାରେ ରୁହନ୍ତୁ, ଭଲ ଆରାମରେ ରହିବେ, ଶାନ୍ତି ଶୃଙ୍ଖଳାରେ ରହିବେ, ପିଲା ଛୁଆଙ୍କ ମାଧ୍ୟମରେ ପିଲାଙ୍କ ସହିତ ଆପଣ ସମୟ ବିତାନ୍ତୁ। ଧର୍ମଶାଳା ଆପଣଙ୍କୁ ଦେଇଯାଇଛି ନିବୃତ୍ତ, ଆପଣଙ୍କୁ ଧର୍ମଶାଳା ଟୋଟାଲି ଛାଡ଼ିଦେଲା, ଆପଣ ଛାଡ଼ି ଦେଉନାହାନ୍ତି। ଆପଣ ଅଯଥାରେ କାହିଁ ବାଡ଼ି ପକାଉଛନ୍ତି? ଆଉ କଣ ହଡ଼ା ଉଠିବ ନା ଘାସ ଖାଇବ? ଆପଣ ଆଉ ଅଛି ଅରୁଣ ସାହୁ କୋଉଠି କେବେ ଲୋକ ତମେ ଆସିକି ଡିଜି ଅଫିସରେ କହୁଛ? ଆରେ ନୂଆପଡ଼ା ବାଇ ଇଲେକ୍ସନ ଆପଣ ଯାଇଥିଲେ, ବିନା ତେଲରେ ମଟନ ରୋଷେଇ କରୁଥିଲେ, ଏଇ ରାଜନୀତି ଆପଣ କରୁଛନ୍ତି, ହୀନ ରାଜନୀତି। ଓଡ଼ିଶାର ଲୋକ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ବିଶ୍ରାମ ଦେଇଛନ୍ତି। ମିଛ ପ୍ରବଚନ ଯୋଗୁଁ ଆପଣ 24 ବର୍ଷ ହେଲା ଲୋକଙ୍କୁ ଘାମା ଭାମା ବୁଲେଇ ଚଲେଇଥିଲେ, ସିଏ ଆଉ ଚାଲିବନି।
ବର୍ତ୍ତମାନ ସୁସ୍ଥ ଗଣତନ୍ତ୍ର, ସୁସ୍ଥ ଧର୍ମଶାଳା। ଆପଣ ଦେଖୁଥିବେ, ଛୋଟିଆ କାର୍ଯ୍ୟକ୍ରମଟି ହେଲେ ମଧ୍ୟ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏକାଥରେ ଧର୍ମଶାଳାରେ ଏକତ୍ରିତ ହେଇଯାଉଛନ୍ତି। ଏଇ ହେଉଛି ମାନ୍ୟବର ବିଧାୟକଙ୍କର ଭଲ ପାଇବା ଲୋକମାନଙ୍କ ପ୍ରତି, ସାଧାରଣ ଲୋକ ସହ ଯୋଡ଼ିବା ସହିତ ଭଲ ପାଇବା। ପ୍ରତିଦିନ ଆମେ 10,000ରୁ 5,000 ଲୋକଙ୍କୁ ଭେଟଘାଟ କରୁଛୁ। ପ୍ରତିଦିନ କର ଅନୁକର 54 ପଞ୍ଚାୟତର ଲୋକମାନଙ୍କ ସହିତ ପ୍ରତ୍ୟେକଟି 840ଟି ୱାର୍ଡ଼ରେ ଆମେ ଲୋକମାନଙ୍କ ସହିତ ଯୋଡ଼ି ହେଇକି ଅଛୁ, ସାଧାରଣ ଲୋକଙ୍କ ସହିତ ଯୋଡ଼ି ଅଛୁ, ତଳ ପାହାଚରେ ଲୋକମାନଙ୍କ ସହିତ ଯୋଡ଼ି ଅଛୁ। ଆପଣ 20-30 ଜଣଙ୍କୁ ନେଇକି ଅଯଥା ଗୋଟେ ବିଶୃଙ୍ଖଳା ସୃଷ୍ଟି କରନ୍ତୁନି। ଆପଣ କାହିଁ ବାରମ୍ବାର ସେ ଫାର୍ମ ହାଉସରେ ମିଟିଂ କରୁଛନ୍ତି? ଆପଣ କାହିଁ ବାରମ୍ବାର ସେ ଫାର୍ମ ହାଉସରେ ଗୋଟେ ଭୋଜିଭାତ କରୁଛନ୍ତି? ଆଉ ଉଦ୍ଦେଶ୍ୟ କ'ଣ? କେବଳ ଗୋଟେ ସୁନ୍ଦର ଧର୍ମଶାଳାକୁ ଅଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ସେ ହାତକୁ ନେଉଛନ୍ତି। ତା ଛଡ଼ା ଆଉ କିଛି
ତ ଦେଖିଲେ ପ୍ରଶାନ୍ତ ବାବୁ ଯାହା କହୁଥିଲେ, ବର୍ତ୍ତମାନ ଧର୍ମଶାଳା ସ୍ଥିତି ବର୍ତ୍ତମାନ ଯାହା କହୁଥିଲେ। ବର୍ତ୍ତମାନ ଆଉ ଗୋଟେ ମୁଁ ପ୍ରଶ୍ନ ପଚାରିବି ଯେ ବାରମ୍ବାର ବାରମ୍ବାର ଉଠୁଛି ଯେ ଖଣି ଖାଦାନ ପାହାଡ଼ ପର୍ବତକୁ ନେଇକି, ତ ବର୍ତ୍ତମାନ କହିବା ଯଦି 24 ବର୍ଷ 30 ବର୍ଷ ପୂର୍ବରୁ ଏ ଜିନିଷ ହଉଥିଲା ନା ବର୍ତ୍ତମାନ ହଉଛି?
ସାର୍ ଦେଖନ୍ତୁ, ବର୍ତ୍ତମାନ ଆମର ସରକାର 18 ମାସ, 18 ମାସ ଭିତରେ ଗୋଟେ କୋଷର ତିଆରି କରିବା ସମ୍ଭବ କି? ତ 24 ବର୍ଷ ହେଲା ଯୋଉ କୋଷର ଚାଲୁଥିଲା ସେଇ କୋଷର ନା ନୂଆ କୋଷର କିଛି ସୃଷ୍ଟି ହେଇଛି? ଯଦି ତାଙ୍କ ବିତର୍କରେ ଭାଗ ନେବାକୁ ଅଛନ୍ତି, ଆମେ ମଧ୍ୟ ଖୋଲା ହୃଦୟରେ ତାଙ୍କୁ welcome କରୁଛୁ। ଆସନ୍ତୁ, ଗୋଟେ ଡିବେଟରେ ବସନ୍ତୁ। ସେମାନେ ସେପଟେ ବସିବେ, ଆମେ ଏପଟେ ବସିବୁ। ଧର୍ମଶାଳା ପୁରା ସୁସ୍ଥ ଧର୍ମଶାଳା, ଲକ୍ଷ ଲକ୍ଷ ଲୋକ ସମାଗମ କରାଯିବ, ଲୋକଙ୍କ ଆଗରେ ପ୍ରଶ୍ନ ଉତ୍ତର ଦିଆଯିବ। ଯଦି ଆପଣମାନେ ସେ ପ୍ରଶ୍ନ ଉତ୍ତର ଠିକ ଢଙ୍ଗରେ ଦେଇପାରିବେ, ଆମେ ତାହେଲେ ଚାହିଁବୁ ଆପଣମାନେ ଲୋକମାନଙ୍କ ପାଖରେ ଥିଲେ। ଆପଣମାନେ ପା ଲୋକଙ୍କ ପାଖରେ ଥିଲେ, ଆପଣଙ୍କ ବାପା ପା ଶାସନ କରୁଥିଲେ, ଆପଣ ପା ଶାସନ କରୁଥିଲେ, କିନ୍ତୁ ଆପଣ ପ୍ରତ୍ୟାଖ୍ୟାନ ହେଲେ, ଗୋଟେ ସ୍ୱାଧୀନ ଠିଆ ହେଇ ସାଧାରଣ ଜନତା ଦେଖେଇଦେଲେ। ତେଣୁ ଆପଣ ସେଇଠୁ ଅନୁଭବ କରୁନାହାନ୍ତି। ଆପଣ ଏତେ ଲଜ୍ଜା, ଏତେ ଭୁଲିଅ, ସାଧାରଣ ଲୋକଙ୍କୁ ନେଇକି ଆମ ଏଇ ପିଲାମାନଙ୍କ ଭିତରେ ଆପଣ ନିଜେ ନିଜେ ବିଶ୍ୱାସ କରୁଛନ୍ତି। ମମତା ଦଣ୍ଡପାଟ ସେଠି କ'ଣ କାମ ଥିଲା? ମୋ ଉତ୍ତର ପ୍ରତାପ ଜିପିର କୋତପୁର ମଣ୍ଡଳ ମମତା ଦଣ୍ଡପାଟ ସେଠି କ'ଣ କାମ ଥିଲା? ମମତା ଦଣ୍ଡପାଟ ସେଠି ଅନୁତ କାର୍ଯ୍ୟରେ ସମ୍ପୃକ୍ତ ଥିଲେ। ଯେଉଁ ପରିପ୍ରେକ୍ଷୀରେ ସୁନୀଲ ପଣ୍ଡା ସେ ବାଟ ଦେଇ ଯାଇଛନ୍ତି, ତାଙ୍କ ସେ ଗୋଳା ବାଟରେ ଫୋକସ୍ କରିଛନ୍ତି, କାଳେ ସୁନୀଲ ପଣ୍ଡା ମୋତେ ଦେଖିଦେଲା କିରେ, ଗାଁ ଲୋକଙ୍କୁ କହିଦେବ କିରେ, ସେଇଥିପାଇଁ ସେ ତାଙ୍କ ପିଲାକୁ ଲଗେଇକି ଟେକା ପଥର ମାଡ଼ କରିକି ସୁନୀଲ ପଣ୍ଡାଙ୍କ ମୁଣ୍ଡ ଫଟେଇଛନ୍ତି। ଆଜ୍ଞା, ମମତା ଦଣ୍ଡପାଟକୁ ଆରେଷ୍ଟ କରାଯାଉ, ଜିତୁ ବର୍ମା ଆରେଷ୍ଟ କରାଯାଉ। ସେଠି ଉପସ୍ଥିତ ଥିବା ଡିଜି ଅଫିସରେ ଉପସ୍ଥିତ ଥିବା ଯେଉଁ 20-30 ଜଣ ବସିଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଦେଖିବେ ଅଟୋମେଟିକ୍ ପୁରା ଧର୍ମଶାଳା ଶାନ୍ତ ପଡ଼ିଯିବ, ଧର୍ମଶାଳା ଶାନ୍ତ ରହିବ।
ଧର୍ମର ଶାନ୍ତି ରହିବ, ଶାନ୍ତି ରହିବ।
18 ମାସ ଭିତରେ ଆପଣମାନେ ବିଭିନ୍ନ ଆଡ଼ୁ ତର୍ଜମା କରି ଦେଖନ୍ତୁ, ବିଭିନ୍ନ ଏଙ୍ଗେଲରୁ ମଧ୍ୟ ଦେଖନ୍ତୁ, ଶାନ୍ତ ଧର୍ମସଭା, ପୁରା ଧର୍ମସଭା ଏକକାର ହେଇଯାଇଛି। ବର୍ତ୍ତମାନ 90-95% ଭାଗ ଲୋକ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ହିମାଂଶୁ ଶେଖର ସାହୁ ମାନ୍ୟବର ବିଧାୟକ, ଲୋକପ୍ରିୟ ବିଧାୟକ, ଓଡ଼ିଶାର ନମ୍ବର 1 ବିଧାୟକ ଯିଏ ଲିକୁ ଭାଇ, ତାଙ୍କ ପାଖରେ ଅଛନ୍ତି। ଏଥର ଆପଣମାନେ ବିମୁଖ ହେବେ ନାହିଁ। ଯାହାକୁ କଣ ଅନୁକୂଳ ପଚାରନ୍ତୁ, ଗୋଟେ ଛୋଟିଆ 4-5 ବର୍ଷ ପିଲାକୁ ଯଦି ପଚାରିବେ, ସିଏ କହୁଛନ୍ତି ଆମ ବିଧାୟକ ଲିକୁ ଭାଇ। ତେଣୁ ଏଥର ଆପଣମାନେ ବିମୁଖ ହୁଅନ୍ତୁ।
ଚୋରି ଆଗରୁ ହେଇଯାଇଛି, ଚୋରି ଏବେ
ତେଣୁ ଆଉ କିଛି ବିଷୟ
ଯେ କି ପ୍ରଶାନ୍ତ ବାବୁ ବର୍ତ୍ତମାନ ଧର୍ମଶାଳାର ଯୋଉ ପୂର୍ବତନ ବିଧାୟକ ଯାହା କହିବା ପ୍ରଣବ ବଳବନ୍ତରାୟକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଯେ କି ବର୍ତ୍ତମାନ ଯଦି ତମର ସିଧାସଳଖ ଲୋକଙ୍କ ସହିତ କିଛି କରିବାର ଅଛି, ଆସନ୍ତୁ ଆମେ ବସିବୁ, ଗୋଟେ ୱାନ୍ ଟୁ ୱାନ୍ ପ୍ରୋଗ୍ରାମ କରିବା। ଆପଣଙ୍କର ବିକାଶର ପଥେ କ'ଣ କରିଛନ୍ତି ଆଉ ହିମାଂଶୁ ଶେଖର ସାହୁ ଦୀର୍ଘ ବର୍ତ୍ତମାନ 16-17 ମାସର ବିଧାୟକ କ'ଣ କରି ଦେଖେଇଛନ୍ତି, ଯଦି ସେତିକି ଶେଷ ଅଛି ହେ ଧର୍ମଶାଳାବାସୀ ବର୍ତ୍ତମାନ ଅନେଇ ବସୁଛନ୍ତି। ଯୋଉ ପ୍ରଣବ ବଳବନ୍ତରାୟ ଯୋଉ ବର୍ତ୍ତମାନ ଯୋଉ କଥା ବଳୁଛନ୍ତି ହିମାଂଶୁଙ୍କ ଉପରେ, ତ ବର୍ତ୍ତମାନ ଏ ଯୋଉ ଲୋକପ୍ରିୟ ବର୍ତ୍ତମାନ ବିଧାୟକ ବର୍ତ୍ତମାନ ଖୋଲା ଚ୍ୟାଲେଞ୍ଜ ଏବଂ ତାଙ୍କ ଲୋକମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଯେ ତମେ ଆସି ବସ, ଗୋଟେ ୱାନ୍ ଟୁ ୱାନ୍ ପ୍ରୋଗ୍ରାମ ହଉ, କେତେ ବିକାଶ କରିଛି ଧର୍ମଶାଳା ତାହା ଆମେ ଲୋକ ହିସାବରେ ଆମେ କହିଦେବୁ। ଯାହାକି ବର୍ତ୍ତମାନ ଯୋଉ କୋତପୁର ଯିଏକି ମଣ୍ଡଳ ସଭାପତି ଯିଏକି ପ୍ରଶାନ୍ତ ବାବୁ ବଢ଼ିଆ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଆଜିର ଏଇ ଯୋଉ ବିଷୟରେ କହୁଥିଲେ। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଫୋକସ ପ୍ଲସ ନ୍ୟୁଜ୍।